ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ଆଜି ସୁଦ୍ଧା ବନ୍ୟା ଜଳ କଟକ ମୁଣ୍ଡଳି ଅତିକ୍ରମ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ହୀରାକୁଦର 34 ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ତେବେ ଆଉ ଗେଟ୍ ଖୋଲାଯିବ ନାହିଁ ବୋଲି କୁହାଯାଇଛି। ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ଜଳ ମୁଣ୍ଡଳି ଦେଇ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେବେ ଖଇରମାଲରେ ଏବେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ମହାନଦୀ ଅବବାହିକାରେ ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ କିଛି ଅଂଶ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ ବୋଲି ଏସ୍ଆରସି କହିଛନ୍ତି। ଏପଟେ ଛତିଶଗଡ଼ ସରକାର ପକ୍ଷରୁ ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ହୀରାକୁଦର ଅଧିକ ଗେଟ୍ ଖୋଲିବା ପାଇଁ ଅନୁରୋଧ କରାଯାଇଛି। ହେଲେ ଆମେ ଅଧିକ ଗେଟ୍ ଖୋଲି ପାରିବୁନି, ହୀରାକୁଦ ଡ୍ୟାମ୍ର ସ୍ଥିତି ଦେଖି ଆମେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଏସ୍ଆରସି। ଓକେ, ଯାହା ଆପଣ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ହୀରାକୁଦରୁ 34ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ମହାନଦୀର ଭିଜୁଆଲ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଜଳସ୍ତର ବଢୁଛି ଏବଂ ମଧ୍ୟମ ବନ୍ୟା ମଧ୍ୟ କୁହାଯାଉଛି ଆସିପାରେ। ଅଧିକ ଆଲୋଚନା ପାଇଁ ମୁଣ୍ଡଳିରୁ ଅଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ଅଧିକ ସୂଚନା ପାଇଁ ପ୍ରଭାତ, କେତେ ଜଳସ୍ତର ବର୍ତ୍ତମାନ ମୁଣ୍ଡଳିରେ ଆପଣ ଦେଖୁଛନ୍ତି, ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ହୀରାକୁଦର ଯୋଉ 34ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି, ମୁଣ୍ଡଳିରେ କେତେବେଳେ ପହଞ୍ଚିବ ଏବଂ ୟା ପରେ ସ୍ଥିତି କିଭଳି ହେବ?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ନିଶ୍ଚିତ ଭାବରେ ଆମେ କହିବା ଦିନ 10ଟାର ଯାହା ମୁଣ୍ଡଳି ମହାନଦୀର ସ୍ଥିତି ଅଛି, 10ଟା ବେଳର ରିପୋର୍ଟ ଅନୁସାରେ 9,33,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳିରେ ପ୍ରବାହିତ ହେଉଛି। ଏବଂ ଯଦି ଆମେ ବିପଦ ସଂକେତ କଥା କହିବା, ତାହେଲେ 97.27 ଫୁଟ ରହିଛି ବିପଦ ସଂକେତ, ଯାହା ଡେଞ୍ଜର ଲେବୁଲ ରହିଛି। ଏବଂ ଯଦି ଡେଞ୍ଜର ଲେବୁଲର ବହୁ ତଳେ ଅଛି, ଅର୍ଥାତ୍ 94.40 ଫୁଟ ରହିଛି, ଡେଞ୍ଜର ଲେବୁଲର ବହୁତ ତଳେ ରହିଛି। କିନ୍ତୁ ଯଦି ନରାଜ କଥା କହିବା, ତାହେଲେ ନରାଜରେ ରହିଛି ଡେଞ୍ଜର ଲେବୁଲ 26.141 ମିଟର ରହିଛି। କିନ୍ତୁ ବର୍ତ୍ତମାନ ନରାଜରେ ଯାହା ସ୍ଥିତି ରହିଛି, 24.10 ରହିଛି। ଅର୍ଥାତ୍ ନରାଜରେ ଯୋଉ ରହିଛି ଇନଫ୍ଲୋ ଆଉଟଫ୍ଲୋ ରହିଛି ପାଖାପାଖି 4,23,000। ଅର୍ଥାତ୍ ଯୋଉ ପାଣି କଥା କହୁଥିଲେ ଆପଣ, 34ଟି ଗେଟ୍ର ପାଣି ବର୍ତ୍ତମାନ ଧୀରେ ଧୀରେ ମହାନଦୀରେ ପ୍ରବାହିତ ହେଉଛି। ମୁଣ୍ଡଳିରେ ଏଇ ତାଜା ଚିତ୍ର, କାରଣ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ, ଯୋଉ ବୁରୁଜ ପିଲର ଗୁଡ଼ିକ ରହିଛି, ସେ ତଳ ପିଲରଟି ଧୀରେ ଧୀରେ ବୁଡ଼ିଲାଣି ଏବଂ ଧୀରେ ଧୀରେ ବୁଡ଼ିଲା ପରେ ଆହୁରି ତାର ଉପରକୁ ପାଖାପାଖି 2 ଫୁଟ ଉପରକୁ ପାଣି ଆସିଲାଣି। ଏବଂ ଆଉ ସେକେଣ୍ଡ ପିଲରଟି ଯଦି ଦେଖିବେ, ତାହେଲେ ତାର ଯୋଉ ବୁରୁଜର ତଳ ବେସ୍ଟି ପାଖାପାଖି ଦେଖାଯାଉଛି ବୁଡ଼ିବା ଅବସ୍ଥାରେ ଅଛି। ଅର୍ଥାତ୍ ଆମେ ଯଦି କହିବା, ତାହେଲେ ଯଦି 10.5 ଲକ୍ଷ ଯାହା କୁହାଯାଉଛି, ଯାହା ଆକଳନ କରାଯାଉଛି, 10.5 ଲକ୍ଷ କ୍ୟୁସେକ୍ ପାଣି ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ୟାର ଜଳସ୍ତର ଆହୁରି ବଢ଼ିବ। ଏବଂ ବିଶେଷ କରିକି ଜଳସ୍ତର ବଢ଼ିବା ସହିତ ଯୋଉ ରହିଛି ବାଙ୍କି କୁହନ୍ତୁ, ଆଠଗଡ଼, ତିଗିରିଆ, ନରସିଂହପୁର ଏବଂ ବିଶେଷ କରି ଯୋଉ କଟକ ସଦରର ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ ଜଳମଗ୍ନ ହେବାର ଆଶଙ୍କା ଦେଖାଗଲାଣି। ବାଙ୍କି କଥା ଯଦି କହିବା, ତାହେଲେ ବାଙ୍କି ବୈଦେଶ୍ୱର ରାସ୍ତା ଯୋଉ ରହିଛି, ଚନ୍ଦ୍ରପା ନାଳ, ତା ଉପରେ ପାଖାପାଖି 4 ଫୁଟର ପାଣି ବର୍ତ୍ତମାନ ସେ ରାସ୍ତାରେ ପ୍ରବାହିତ ହେଉଛି, ଯାହାଫଳରେ କି ବାଙ୍କି ଏବଂ ବୈଦେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଏବଂ ବାଙ୍କିର ଦୁଇଟି ଗାଁ ଯଦି କହିବା, ଶୁଖୁଆଖଳା ଏବଂ କଇମୁଣ୍ଡି, ସମ୍ପୂର୍ଣ୍ଣ ଭାବରେ ଦୁଇଟି ଗାଁ ବାଙ୍କିର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ଏବଂ ବାଙ୍କିର ଯୋଉ ରୋଡ ରହିଛି, ବିଲିପଳା କୁହନ୍ତୁ ଏବଂ ଚନ୍ଦ୍ରପା ନାଳ କଥା କୁହନ୍ତୁ ଏବଂ ଶିମିଳିପୁର, ପଦନପୁର, ଏଗୁଡ଼ିକ ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ମଧ୍ୟ ଧୀରେ ଧୀରେ ପାଣି ପଶିଲାଣି। ଏବଂ ଆଠଗଡ଼ କଥା କହିବା, ତାହେଲେ ଘଣ୍ଟିଖାଲ ନିଧିପୁର ରାସ୍ତା ଏବଂ ଧବଳେଶ୍ୱର ଆଠଗଡ଼ ରାସ୍ତା, ଦହିସରା ରୋଡ, ଇଏ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ବର୍ତ୍ତମାନ 4 ଫୁଟରୁ 3 ଫୁଟ ପାଣି ପ୍ରବାହିତ ହେଲାଣି। ହୁଳୁହୁଳା ବ୍ରିଜ ମଧ୍ୟ ଗତକାଲି ଠାରୁ ମଧ୍ୟ ଧୀରେ ଧୀରେ ହୁଳୁହୁଳା ବ୍ରିଜ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏବଂ ଯୋଉ ଉତ୍ତର ବାଙ୍କି ରହିଛି, ଉତ୍ତର ବାଙ୍କିର 5ଟି ଯୋଉ ପଞ୍ଚାୟତ ରହିଛି, କଦଳୀବାଡ଼ି, ଓସ୍ତିଆ ଏବଂ ସୁବର୍ଣ୍ଣପୁର, ତା ସହିତ କନ୍ତପହରା, ଏଇ ଯୋଉ 5ଟି ରହିଛି ଉତ୍ତର ବାଙ୍କିର ଯୋଉ ରହିଛି ପଞ୍ଚାୟତ, ସେ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ବାଙ୍କି ସୁବର୍ଣ୍ଣପୁରରୁ ବର୍ତ୍ତମାନ ବିଚ୍ଛିନ୍ନ ଅବସ୍ଥାରେ। ଏବଂ ଯାହା ମଧ୍ୟ ସୂଚନା
ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ ବାବଦରେ। ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ହୀରାକୁଦର ଜଳ ମୁଣ୍ଡଳିରେ ପହଞ୍ଚିଯିବ, ସ୍ଥିତି ହୁଏତ ବନ୍ୟାର ଆଶଙ୍କା ବର୍ତ୍ତମାନ କରା ବି ଯାଉଛି ଯେ ଏକ ମଧ୍ୟମ ବନ୍ୟା ମଧ୍ୟ ଆସିପାରେ। ବିଶେଷ କରିକି ବାଙ୍କିର ଅନେକ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ହେଲେଣି ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଠଗଡ଼ର ମଧ୍ୟ କିଛି ଅଞ୍ଚଳ ଏ ଭିତରେ ଯାଉଛନ୍ତି।